ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତା 5 ଦିନ ଲାଗି ରହିବ ବର୍ଷା। 2030 ସୁଦ୍ଧା ଭାରତ ହେବ 6 ଟ୍ରିଲିୟନ ଅର୍ଥନୀତି। 70% ବଢ଼ିବ ମୁଣ୍ଡ ପିଛା ଆୟ। ମଧ୍ୟମ ଆୟ ଦେଶ ପାଲଟିବ ଭାରତ। ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ପ୍ରମୁଖ ଭୂମିକା ନିଭାଇବ ବୈଦେଶିକ ବାଣିଜ୍ୟ। ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କର ରିପୋର୍ଟକୁ ନେଇ ଚର୍ଚ୍ଚା। ମଣିପୁର ଗସ୍ତରୁ ଫେରିଲେ ବିରୋଧୀ ସାଂସଦ। ସ୍ଥିତି ସମୀକ୍ଷା ପରେ ରାଜ୍ୟପାଳଙ୍କୁ ଭେଟିଦେଲେ ସ୍ମାରକପତ୍ର। ରାଜ୍ୟରେ ଶାନ୍ତି ଓ ସଦ୍ଭାବ ଫେରାଇ ଆଣିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ। ହିଂସା ପ୍ରଭାବିତ ମଣିପୁର ଗସ୍ତରେ ଯାଇଥିଲେ ଇଣ୍ଡିଆ ମେଣ୍ଟର 21 ସାଂସଦ। ଲୋୟର ସୁକତେଲ ପାଇଁ ବୁଡ଼ି ଅଞ୍ଚଳରେ ଲୋକେ ଘର ଛାଡ଼ିବା ବେଳେ ଭାବବିହ୍ୱଳ ପରିବେଶ। ନିଜ ସହ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସାଙ୍ଗରେ ନେଲେ ଅସ୍ଥାୟୀ ମନ୍ଦିର। ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଲା ପରିବେଶ। ଓଏସ୍ଏସ୍ସିକୁ ପିଛା ଛାଡୁନି ବିବାଦ। ପୁଣି ଆସିଲା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ବର୍ଜନ କଲେ 60 ଜଣ ପରୀକ୍ଷାର୍ଥୀ। ଭଦ୍ରକ କଲେଜରେ ଉତ୍ତେଜନା। ଏପଟେ ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୋବିନ୍ଦଙ୍କୁ ଗିରଫ ପରେ ଖୋଲୁଛି ନିଯୁକ୍ତି ଜାଲିଆତି ଗୁମର। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଆଣିଲେ ଅଗ୍ରିମ ଟଙ୍କା, ହେଲେ ଗାଡ଼ି ନ କିଣି ଅନ୍ୟତ୍ର ଖର୍ଚ୍ଚ କଲେ ସରକାରୀ ବାବୁ। ବିନା ସୁଧରେ ମିଳୁଥିବା ଆଡଭାନ୍ସର ଅପବ୍ୟବହାର, ଅର୍ଥ ବିଭାଗର ତାଗିଦ। ଇଲେକ୍ଟ୍ରିକ୍ ଗାଡ଼ି କିଣିଥିବା ପ୍ରମାଣ ନଦେଲେ ଆଦାୟ କରାଯିବ ସୁଧ ସହ ଅଗ୍ରିମ ଟଙ୍କା। ହଜିଲା ପୁଅକୁ ଖୋଜୁଛି ମା। ପଶ୍ଚିମବଙ୍ଗରୁ ଆସି ନୀଳଗିରିର ଗାଁ ଗାଁ ବୁଲୁଛନ୍ତି 60 ବର୍ଷର ବୃଦ୍ଧା। 5 ବର୍ଷ ତଳେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଆସିଥିବା ବେଳେ ହରାଇଥିଲେ ନିଖୋଜ। ଏଯାଏ ମିଳୁନି ପତ୍ତା। ପାହାଡ଼ ଉପରକୁ ଯିବାକୁ ପର୍ଯ୍ୟଟକ କରୁଛନ୍ତି ବିପଦପୂର୍ଣ୍ଣ ଯାତ୍ରା। ବାଙ୍କି ଟମପଡ଼ା ପାଥପୁରରେ ଥିବା ପାଣ୍ଡବ ବଖରା ପାହାଡ଼ରେ ବର୍ଷା ଯୋଗୁଁ ଲାଗିଛି ଶିଉଳି। 700 ଫୁଟ ଉପରକୁ ଯିବାକୁ ପାହାଡ଼ ଦାବି କଲେ ପର୍ଯ୍ୟଟକ।